ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼େଇଛନ୍ତି। ଶ୍ରୁତ ଦାସ, ଆଜି ବିଧାନସଭା ଗୃହରେ ଶାସକ ବିରୋଧୀ ଯେଉଁଭଳି ଭାବେ ହାତାହାତି ହେଲେ, ଏ ଘଟଣା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ଏ ଘଟଣାକୁ ଦେଖିବା ପରେ ଆପଣ କ'ଣ କହିବେ, କ'ଣ ଏ ବାବଦରେ ମତାମତ ରଖିବେ?
ନାଇଁ, ଆଜି ବିଧାନସଭାରେ ଯୋଉ ଦୃଶ୍ୟ ଦେଖାଗଲା, ଏଇଟା ଖାଲି ତ ମାନେ ଖାଲି ନିନ୍ଦା ଯଥେଷ୍ଟ ନୁହଁ। ମାନେ ଏଭଳି ଦୃଶ୍ୟ ଯେ ବିଧାନସଭାରେ ହବ, ବିଧାୟକ ହାତାହାତି ହେବେ ଏବଂ କୋଉମାନେ, ଯୋଉମାନେ ଗୃହର ଅତ୍ୟନ୍ତ ବରିଷ୍ଠ ସଦସ୍ୟ, ଅତି ବରିଷ୍ଠ ସଦସ୍ୟମାନଙ୍କ ଭିତରେ ଏକଥା ଆଜି ଦେଖିବାକୁ ମିଳିଲା। ଏହାର ମୂଳ କାରଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ହେଲା ଯୋଉ ଦୁଇଟି ପ୍ରସଙ୍ଗ ନେଇ ବିଧାନସଭା ଗତକାଲି ମଧ୍ୟ ମୁଲତବୀ ଥିଲା ଦିନ ଯାକ। ଏପରିକି SC/ST ବିଭାଗର ଖର୍ଚ୍ଚ ଦାୟୀ ମଧ୍ୟ ଆଲୋଚିତ, ବର୍ତ୍ତୁତ ଆଲୋଚିତ ନ ହେଇକି ଗୃହୀତ ହେଲା କାଲି। ଏବଂ ଏ ସଂକ୍ରାନ୍ତରେ କାଲି ମଧ୍ୟ ଜୟନାରାୟଣ ମିଶ୍ର ସଂକ୍ରାନ୍ତରେ ବିଜେପି ବା ସରକାର ତାଙ୍କର ଆଭିମୁଖ୍ୟ ବିଧାନସଭା ପ୍ରକାଶ କରିବେ ବୋଲି ନିଜେ ବିଜେପି ସଭାପତି ମନମୋହନ ସାମଲ କହିଥିଲେ। ତେଣୁ ସେଇ ଦୃଷ୍ଟିରୁ ସେ କଥାଟି ଆଜି ବିଧାନସଭା ଆରମ୍ଭରେ ଯଦି ସ୍ପଷ୍ଟ କରି ଯାଇଥାନ୍ତା ଏବଂ କହିଥିଲେ ଯେ Deputy Chief Minister have been authorised, ଗତକାଲି କହିଲେ ନାହିଁ ଏ କଥା, ସିଏ ଆଜି ମଧ୍ୟ ପ୍ରଥମରୁ କହିଥିଲେ ଗୋଟେ ସରିଥାନ୍ତା। ବାକି କଂଗ୍ରେସର ମଧ୍ୟ ଯୋଉ କଥା ନେଇକି, ନାରୀ କଥା ନେଇକି ଚାଲିଛି, ମୁଁ ସେଇ କଥା ଭାଇ ଆଶ୍ଚର୍ଯ୍ୟ ହଉଛି। କାଲି SC/ST ବିଭାଗରେ ଖର୍ଚ୍ଚ ଦାବି ହେଲା, ସେଠି ତ ଜୋରଦାର ଏ ବିଷୟ ଆସିବା ଉଚିତ ଥିଲା, ଆସିଲା ନାହିଁ। ଆଗକୁ ମଧ୍ୟ ଅଛି ଗୃହ ବିଭାଗର ଖର୍ଚ୍ଚ ଦାବି। କିନ୍ତୁ ଏଇ ପ୍ରସଙ୍ଗ ନେଇକି, ଜୟନାରାୟଣ ମିଶ୍ରଙ୍କୁ ନେଇକି ଯଦି ବାଚସ୍ପତି ଜାଣୁଛନ୍ତି ଏଇଟା ଦିଟା ମାନେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଆଗର ଆଡ୍ରେସ କରାଗଲାନି। ଆଡ୍ରେସ ନ କରିକି ଆଜି ହେଲା କଣ? ଆଜି ଆଡ୍ରେସ ନ କରିକି ଯାହା ହେଲା, ସେଥିରେ ଆପଣ ଦେଖିଲେ ଅତ୍ୟନ୍ତ ବରିଷ୍ଠ ସଦସ୍ୟ ଯୋଉମାନଙ୍କ, ଇଭେନ ଜୟନାରାୟଣ ମିଶ୍ର ଭଳି ଲୋକ, ତାରା ବାହିନୀପତି ଭଳି ଲୋକ, ଯୋଉମାନେ କି ବିଧାନସଭାରେ ଚାରିଥର ଲେଖା ପାଞ୍ଚଥର ଲେଖା ବିଧାନସଭାକୁ ଆସିଲେଣି, ସେମାନଙ୍କ ଅନର୍ଥ ହେଲା ତାଙ୍କ ସ୍ତରରେ ଲୋକମାନେ ଏଇ ପର୍ଯ୍ୟାୟକୁ ଗଲେ କଣ ବାର୍ତ୍ତା ଯାଉଛି ସାରା ଓଡ଼ିଶାକୁ? ଅତ୍ୟନ୍ତ ଜଘନ୍ୟ ପରିସ୍ଥିତି। ମୁଁ ଭାବୁଛି ବାଚସ୍ପତି ମଧ୍ୟ, ଗୃହ ଚଳିବା କାହା ଦାୟିତ୍ୱ? ସରକାରଙ୍କ ଦାୟିତ୍ୱ। ସରକାର ଗୃହ ଚଳିବା ପାଇଁ ଯିଏ ସରକାରୀ ଦଳରେ ରହିବ, ସେମାନେ ତ ଦେଖିବା କଥା ଗୃହ ଚାଲିବ କେମିତି। ଆଉ ଗୃହ ଚାଲିବା ପାଇଁ ଯୋଉଟା ଅଛି ସମ୍ବେଦନ ପ୍ରଶ୍ନ। ଏବଂ ଗୋଟେ ବଡ କଥା ମଧ୍ୟ ବାଚସ୍ପତି ମଧ୍ୟ ଜାଣିବା ଦରକାର, ବିଧାନସଭାରେ ବିରୋଧୀ ଦଳ ଶକ୍ତି କମ ନାହିଁ, ବିରୋଧୀ ଦଳ ଶକ୍ତି ମଧ୍ୟ ବହୁତ ଶକ୍ତିଶାଳୀ ବିରୋଧୀ ଦଳ।
ଶ୍ରୁତ ଦାସ, ଶାସକ ଦଳ ସହିତ ଏଠି ବିରୋଧୀ ଦଳର ବି ଗୋଟେ ଗୁରୁ ଦାୟିତ୍ୱ ଅଛି କି ନାହିଁ?
ତେଣୁ କିଭଳି ଭାବରେ ଆମେ ବିଧାନସଭା ଚାଲିବ, ସରକାର କାର୍ଯ୍ୟକଳାପ ଗୁଡ଼ିକ ହବ,
ଶ୍ରୁତ ଦାସ, ବିରୋଧୀ ଦଳର ବି ଏଠି ଗୋଟେ ବଡ଼ ଦାୟିତ୍ୱ ଅଛି କି ନାହିଁ ଗୃହ ଚାଲିବା ପାଇଁ?
କିନ୍ତୁ ଅଲ୍ଟିମେଟଲି ଆଜି ହେଲା କଣ? ଏଇ କଥାକୁ ପୁଣି ତାକୁ ମଧ୍ୟ ବି ଇମିଡିଏଟଲି ଗୋଟେ କଥା ଘଟଣା ଘଟିଲା ବେଳେ ତାକୁ ଇମିଡିଏଟଲି ମଧ୍ୟ ଆଡ୍ରେସ କରିବା କଥା। ମୁଁ ଭାବୁଛି ସରକାରୀ ଦଳ ଯିଏ ଅଛନ୍ତି, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ସିଏ ଅଛନ୍ତି, ସମସ୍ତେ ଏଥିରେ ସକ୍ରିୟ ଭାବରେ କିଛି କରିବା ଦରକାର ଥିଲା। ମୁଁ ଭାବୁଛି ସମସ୍ତେ ହାତ ବାନ୍ଧି ବସିଲା ଭଳିଆ ହେଲେ, ଛାଡ଼ିଦେଲେ ଏବଂ ଏଇଭଳିଆ ଦୃଶ୍ୟ ଆମେ ଦେଖିଲେ, ଆପଣ କେତେ ନିନ୍ଦା କଲେ ବି କଣ ହବ? କିନ୍ତୁ ଏଇଭଳିଆ ଦୃଶ୍ୟ ଗୋଟିଏ ହେଲା, ଏଇଟା କଣ? ଏଇଟା ତ ଲିଭେଇ ପାରିବେନି ଆପଣ ନା। ଏଇଟା ଯାହା କଲେ ମଧ୍ୟ ଏ ଦୃଶ୍ୟକୁ କଣ ଲିଭେଇ ହବ? ଇଏ ଗୋଟେ ରେକର୍ଡ, ମାନେ ବିଧାନସଭା ଇତିହାସରେ ଗୋଟେ କଳଙ୍କିତ କାର୍ଯ୍ୟ ଭାବରେ ରହିବ for all time to come.
ନିହାତି ରୂପେ ଇଏ ଗୋଟେ ରେକର୍ଡ ରହିଯିବ ନିଶ୍ଚିତ।
ତେଣୁ ମୁଁ ଭାବୁଛି ଏଥିରେ
ସାଧାରଣ ଲୋକଙ୍କ ସ୍ୱାର୍ଥ ସମ୍ପର୍କରେ ଆଲୋଚନା ଛାଡ଼ି ଗୃହକୁ ବାରମ୍ବାର ମୁଲତବୀ କରିବା, ପୁଣି ପବିତ୍ର ଗୃହ ଭିତରେ ବିଧାୟକଙ୍କର ଏଭଳି ଆଚରଣ, ଇଏ ଲୋକଙ୍କ ପାଖକୁ କେଉଁ ପ୍ରକାର ବାର୍ତ୍ତା ଦେବ?
ମୁଁ ତ ଆଶ୍ଚର୍ଯ୍ୟ ହଉଛି ଏଇଟା କେମିତି ଭାବରେ ଆମେ ବିଧାନସଭା ଯେତେବେଳେ ଆଗରୁ ମଧ୍ୟ ଦଉଥିଲା, ବିଧାନସଭାରେ ଏଭଳି ବିବାଦୀୟ ପ୍ରଶ୍ନ ହୁଏ, ଏ ବିବାଦୀୟ ପ୍ରଶ୍ନକୁ ସମାଧାନ କରିବାର ବାଟ ମଧ୍ୟ ବାହାରେ। ବାଚସ୍ପତିଙ୍କ ପାଖରେ ସବୁ ଦଳର ନେତାମାନଙ୍କ ବୈଠକ ବସି ସେ ବିବାଦର ସମାଧାନ ବାଟ ବାହାରେ। କିନ୍ତୁ ବିବାଦର ସମାଧାନ ପାଇଁ ଗୃହ ଭିତରେ ହାତାହାତି ହବା କିନ୍ତୁ ଗୋଟେ ପ୍ରଥମ ଥର ପାଇଁ ମୁଁ ଦେଖୁଛି। ଗୃହ ଭିତରେ ହାତାହାତି ହବ, ପୁଣି କୋଉମାନେ ନା ବରିଷ୍ଠ ସଦସ୍ୟମାନେ। ମୁଁ ତ କଳ୍ପନା କରିପାରୁନାହିଁ। ମୁଁ ତ ବରିଷ୍ଠ ସଦସ୍ୟ ଏଭଳି ଭାବରେ ଆଚରଣ କରିବେ, ଏଇଟା ତ କେବେ ହେଲେ ଗ୍ରହଣୀୟ ନୁହଁ ନା। ଏବଂ ବିଧାନସଭାରେ ମାନେ ବହୁତ ପ୍ରଶ୍ନ, ଯେମିତି ଆପଣ ଆଲୋଚନା ବହୁତ ବଡ ବଡ ପ୍ରସଙ୍ଗ ଗୁଡ଼ିକ ଅଛି, ଲୋକମାନଙ୍କର ବହୁତ ପ୍ରସଙ୍ଗ ଅଛି ରାଜ୍ୟର, ଏବଂ ବଜେଟ ଅଧିବେଶନ ଏଇଟା ଅଧିକା ସମୟ ଚାଲିବ, ସବୁ ବିଷୟ ବି ଆଲୋଚିତ ହେଇପାରିବ। କାହିଁକି ଏଥିପାଇଁ ପନ୍ଥା ନିର୍ଦ୍ଧାରଣ ହେଇପାରୁନି? ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଏଇଭଳି କଥା ବାରମ୍ବାର ହଉଛି, ଗୃହ ମୁଲତବୀ ହଉଛି, ଆଲୋଚନା ହଉନାହିଁ, ଶେଷକୁ ଆସିକି ଏଇ କଥା ପରିସ୍ଥିତିକି ଯାଉଛି ଯେ ହାତାହାତି ପର୍ଯ୍ୟନ୍ତ ଗଲା। ମୁଁ ଭାବୁଛି କିଛି କୋଉ ଭାବରେ ଏଠି ବାଚସ୍ପତିଙ୍କର ହୁଅନ୍ତୁ, ସରକାରୀ ଦଳ ମୁଖ୍ୟ ସଚେତକ ହୁଅନ୍ତୁ, ବିରୋଧୀ ଦଳର ମୁଖ୍ୟ ସଚେତକ ହୁଅନ୍ତୁ, ଅନ୍ୟ ନେତାମାନେ ହୁଅନ୍ତୁ, ପୁଣି କଂଗ୍ରେସ ଦଳର ନେତୃବୃନ୍ଦ ହୁଅନ୍ତୁ, ଏମାନେ ତ କୋଉଠି ଗୋଟେ ବୁଝାମଣାରେ ପହଞ୍ଚିବେ ଯେ ସିଏ ଯାହା ଚାହୁଁଛନ୍ତି ତାହା ଆଲୋଚିତ ହବ, କିନ୍ତୁ ଏଇ ବ୍ୟବସ୍ଥାରେ ହବ। ଏଇ ତ ଆଲୋଚନା ହବାରେ କଣ ଅସୁବିଧା ଅଛି ବୁଝିପାରୁନି। ତାକୁ ଛାଡିକି ଆମେ ଯଦି ଗୃହର କାର୍ଯ୍ୟ କରେଇଦବାନି, ଗୃହରେ ଆଉ କୌଣସି କଥା ମୁଁ କହୁଛି, ଗତକାଲି SC ST ବିଭାଗର ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ଖର୍ଚ୍ଚ ଦାବି ବିନା ଆଲୋଚନା ଗୃହୀତ ହେଇଗଲା। ଏଇ ଅବସ୍ଥା ସବୁ ଦେବେ ସବୁବେଳେ।
ନିହାତି ରୂପେ ଏ ଆଲୋଚନା ଛାଡ଼ି କାହିଁକି ହୋହାଲା ଓ ବିରୋଧ ପ୍ରଦର୍ଶନରେ ମାତିଛନ୍ତି ବିଧାୟକମାନେ, ସେହି ପ୍ରଶ୍ନ ଉଠୁଛି ସମସ୍ତଙ୍କ ମନରେ। ଏ ସବୁ ଭିତରେ ଶ୍ରୁତ ଦାସ, ଆଉ ଗୋଟିଏ କଥା ଯେ ଆଜିର ଏ ଅଭାବନୀୟ ଘଟଣା ପରେ ଗୃହର ଯେଉଁ ବରିଷ୍ଠ ସଦସ୍ୟମାନେ ଅଛନ୍ତି ସେମାନେ ହସ୍ତକ୍ଷେପ କରି କେମିତି ଏହି ବିବାଦକୁ ସମାଧାନ କରିହେବ, ଆଗକୁ ସ୍ୱାଭାବିକ ଭାବେ ଗୃହରେ ଆଲୋଚନା ପ୍ରଶ୍ନକାଳ କଥା କୁହନ୍ତୁ ଯେ ସବୁ ଠିକଠାକ ହେବ, ଏ ବାବଦରେ ଟିକେ ଚିନ୍ତା କରିବାର ଆବଶ୍ୟକତା ଅଛି ନା ନାହିଁ?
ନା, ମୁଁ ଭାବୁଛି ବାଚସ୍ପତି ଏଥିରେ ଡାକିବା ଉଚିତ। ଏବଂ ଆଜି ଯୋଉ ଘଟଣା ପାଇଁ ମୁଁ କହିଲି, ଯୋଉ ବରିଷ୍ଠ ସଦସ୍ୟମାନେ ସକାଶେ କଥା ହେଲା, ସେମାନେ ମଧ୍ୟ ଗୃହରେ ତାଙ୍କୁ ଗୋଟେ ରିଗ୍ରେଟ ଏକ୍ସପ୍ରେସ କରିବା ପାଇଁ ବାଚସ୍ପତି ଆଲୋଚନା ତ ହବା ଦରକାର, କୋଉ ମାଧ୍ୟମରେ ହବ ଯୋଉ ପ୍ରସଙ୍ଗ ଉଠୁଛି। ତ ଦ୍ୱିତୀୟ କଥା ହଉଛି, ଯୋଉ ଘଟଣା ଘଟିଲା ଆଜି ମଧ୍ୟ ବାଚସ୍ପତି କହିବା ଦରକାର ଯେ ବରିଷ୍ଠ ସଦସ୍ୟମାନଙ୍କୁ ଯେ ସେମାନେ ତାଙ୍କର ଭୁଲଟାକୁ ରିଗ୍ରେଟ କରିବା ଦରକାର। ଯୋଉ ବରିଷ୍ଠ ସଦସ୍ୟମାନଙ୍କ ସକାଶେ ହାତାହାତି ପରିସ୍ଥିତି ହେଲା, ସେମାନେ ତ ଗୋଟେ ଗୃହରେ ରିଗ୍ରେଟ ଏକ୍ସପ୍ରେସ କରିବେ ଯେଭଳି ଆଚରଣ ହେବା ଉଚିତ ନୁହେଁ। ଗୋଟେ ରିଗ୍ରେଟ କାହିଁ ନ ମାଗିବେ? ମାଗିବା ଉଚିତ। ଏଇଟା ହଉଛି ସାହସିକତା ପରିଚୟ। ତାହେଲେ ଆପଣ ଚାହୁଁଛନ୍ତି ସୁସ୍ଥ ବାତାବରଣ ହବ। ଆଉ ଯଦି ରିଗ୍ରେଟ ନ ମାଗିବେ, ଆପଣ ତାରି ପ୍ରତି ରହିଯିବେ, ପୁଣି ଏ କଥା ବାରମ୍ବାର ଘଟିବ।
ନିହାତି ରୂପେ ଇଏ ଯେବେଠୁ ବିଧାନସଭା ଆରମ୍ଭ ହେଲାଣି ଶ୍ରୁତ ଦାସ, ଆମେ ଗୋଟିଏ କଥା ଦେଖୁଛୁ, ଇଏ ଯୋଉ ବିଧାୟକମାନଙ୍କର ଆଉ ଇଏ ଯୋଉ ବିରୋଧୀ ଦଳ ଶାସକ ଦଳର ଇଏ ପ୍ରକାର ବିରୋଧ ପ୍ରଦର୍ଶନ, ଆଲୋଚନା, ପ୍ରତିକ୍ରିୟା, ବୟାନ ସବୁ ଦେଖିବା ପରେ ଗୋଟେ କଥା ଲାଗୁଛି ଯେ ଇଏ ସାଧାରଣ ଲୋକଙ୍କର କଥା ଭୁଲି ଯାଇ ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ଏମାନେ ଲାଗି ପଡ଼ିଛନ୍ତି ଯେମିତି।
ଏକ୍ଜାକ୍ଟଲି। କାହିଁକି ମୋର କହିବା କଥା ଯେ ଏକଥା ସେମାନେ ଯାହା ଚାହୁଁଛନ୍ତି, ଦେଖନ୍ତୁ ବଜେଟ ଅଧିବେଶନ ସମୟ ଯଥେଷ୍ଟ ଅଛି, ବାଚସ୍ପତିଙ୍କ ପାଖରେ ବସିକି ଏ ବିଷୟରେ ତ ହାଉସ କମିଟି ଅଛି, ଗୃହର ବିବରଣୀ ସଂକ୍ରାନ୍ତୀୟ ଯୋଉ କମିଟି ଅଛି, ଇଏ ଯୋଉ ପ୍ରସଙ୍ଗ ଗୁଡ଼ିକ ଚାହୁଁଛନ୍ତି ସେଗୁଡ଼ିକ ଆଲୋଚିତ ହେବା ପାଇଁକା ପ୍ରାଥମିକ ଭିତ୍ତିରେ ସମୟ ଦେବା ଦେଇଦେବା ଦରକାର। ସେ କଣ କରିବାକୁ ଚାହୁଁଛନ୍ତି ସରକାର ବି ତାଙ୍କ ଉତ୍ତର ଦେଇଦେବେ। କଥା ହଉଛି ଆପଣ ଲିପା ପୋଛା କରିକି ଆପଣ ବାରମ୍ବାର ଗୃହକୁ ମୁଲତବୀ କରିଦେବେ, ଆଉ ମୁଲତବୀ କଲା ପରେ ଆଜି ଆରମ୍ଭ ହେଲା ପରେ ଯୋଉ ଦୃଶ୍ୟ ହେଲା, ଯଦି ଆପଣ ସେ କଥା ଗୁଡାକ କାଲି ଆଡ୍ରେସ କରିଥାନ୍ତେ ତାହେଲେ ଆଜି ଏ କଥା ହେଇନଥାନ୍ତା। ଆଉ ଆଜି ଯୋଉ ଘଟଣା ହେଲା ଅତ୍ୟନ୍ତ ଦୁଃଖଦାୟକ ଖାଲି ନୁହଁ, ନିନ୍ଦନୀୟ। ଏବଂ ମୁଁ କହିବା କଥା ବର୍ତ୍ତମାନ ଯୋଉ ନୂଆ ପୁଣି ଆରମ୍ଭ ହବ, ନେତାମାନଙ୍କ ଭିତରେ ଆଲୋଚନା ହେଇକି ଯୋଉମାନେ ଏ କାଣ୍ଡ କଲେ ସେମାନେ ଗୃହରେ ଗୋଟେ ରିଗ୍ରେଟ ଏକ୍ସପ୍ରେସ କରିବା ପାଇଁ ଆଚରଣ ପାଇଁ ଏ ସ୍କୋପ ପ୍ରଥମେ ଦେବା ଦରକାର। କାରଣ ରିଗ୍ରେଟ ଏକ୍ସପ୍ରେସ କଲେ ହିଁ ଅନ୍ୟ ସବୁ ସଦସ୍ୟଙ୍କ ଭିତରେ ଗୋଟେ କମ୍ପ୍ଲିଟ ଠିକ ବାର୍ତ୍ତା ଯିବ। ସେମାନେ ରିଗ୍ରେଟ କାହିଁ ରିଗ୍ରେଟ ଏକ୍ସପ୍ରେସ କରିବେନି? ଯୋଉମାନଙ୍କ ପାଇଁ ଭୁଲ ପାଇଁ ହେଲା ଜାଣିଛନ୍ତି, ଗୃହରେ ସମସ୍ତ କଥା ଦେଖିଛନ୍ତି, କିଏ କୋଉ ମୁହୂର୍ତ୍ତରେ କଣ କରିଛି ପାରେ, କିନ୍ତୁ ଯାହା ହେଇଛି ତା ନିନ୍ଦନୀୟ, ଏଇଟା ତ ନିଶ୍ଚିତ କଥା। କିନ୍ତୁ ଯୋଉମାନେ ଏଥିପାଇଁ ଦାୟୀ ସେମାନେ ରିଗ୍ରେଟ ଏକ୍ସପ୍ରେସ କରିବା ଉଚିତ। ବାଚସ୍ପତି ସେଇ ଅନୁସାରେ ତାଙ୍କୁ କହିବା ଦରକାର ଏବଂ ପ୍ରଥମେ ବିଧାନସଭା ଆରମ୍ଭ ହେଲା କରି ଏମାନଙ୍କୁ ରିଗ୍ରେଟ ଏକ୍ସପ୍ରେସ କରିବା ପାଇଁକା ବର୍ତ୍ତମାନ ସିନିୟର ସଦସ୍ୟମାନଙ୍କୁ ପ୍ରଥମେ ଦେବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୁତ ଦାସ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଇଏ ବିଗତ ଦିନମାନଙ୍କରେ ବିଧାନସଭା ଭିତରେ କେବେ ବି ଏମିତି ଦୃଶ୍ୟ ଦେଖିବାକୁ ମିଳିନଥିଲା। ତେବେ ଏ ଘଟଣାରେ ବାଚସ୍ପତି ହସ୍ତକ୍ଷେପ କରି ଯେଉଁ ଯେଉଁ ବରିଷ୍ଠ ବିଧାୟକମାନେ ଆଜି ଏଭଳି ଆଚରଣ କରିଛନ୍ତି ସେମାନଙ୍କଠୁ କାରଣ ମାଗିବାର ଆବଶ୍ୟକତା ରହୁଛି।